ସାପ କାମୁଡ଼ା ଭଲ କରିବାକୁ ଗଙ୍ଗା ପାଣି, ଗଙ୍ଗାରେ ଭସାଇ ଦେଲେ ପରିବାର। ଅବହେଳା ନେଇଗଲା ଯୁବକଙ୍କ ଜୀବନ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଉତ୍ତରପ୍ରଦେଶର ଆମରୋହାରୁ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଜଣେ 16 ବର୍ଷୀୟ ବାଳକକୁ ଏକ ସାପ କାମୁଡ଼ି ଦେଇଥିଲା, କିନ୍ତୁ ତାକୁ ତୁରନ୍ତ ଡାକ୍ତରଖାନା ନେବା ପରିବର୍ତ୍ତେ ପରିବାର ଏବଂ ଗାଁ ଲୋକ ଯାଦୁବିଦ୍ୟାର ଆଶ୍ରୟ ନେଇଥିଲେ। ସାପ ବିଷ ବାହାର କରିବା ପାଇଁ ତାକୁ ବାରମ୍ବାର ଗଙ୍ଗାରେ ବୁଡ଼ାଇ ଦିଆଯାଇଥିଲା। ଏପରି ଏକ କାଠ ସାହାଯ୍ୟରେ ଭସାଇ ଦିଆଯାଇଥିଲା। ହେଲେ ଏହାଦ୍ୱାରା ତା ଅବସ୍ଥା ଆହୁରି ଖରାପ ହୋଇଗଲା। ଯେତେବେଳେ ପରିବାର ଲୋକ ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରି ତାକୁ ଡାକ୍ତରଖାନା ନେବାକୁ ନିଷ୍ପତ୍ତି ନେଲେ, ହେଲେ ସେଠାରେ ଡାକ୍ତରମାନେ ତାକୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ମତରେ ସାପ କାମୁଡ଼ା ମାମଲାରେ ସମୁଚିତ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବିଳମ୍ବ କଲେ ରୋଗୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ, ଯାହା ଏହି ଘଟଣା ସୂଚାଇ ଦେଉଛି। ଏହି ଘଟଣା ପୁଣି ଥରେ ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସର ଗମ୍ଭୀର ସମସ୍ୟାକୁ ଉଜାଗର କରିଛି। Bureau report, OTV.